ନୂଆ ଲୋକଙ୍କ ଘରକୁ ଆମେ ବୁଲିବାକୁ ଆସୁ।
ଆଣ୍ଠୁଆ ଗୋପାଳ କହେସନ୍, ଧନ ଠାକୁର କହେସନ୍, ବଲିଆ ବଲିଆ ସବୁ ଭୁଲ ଭୁଲ।
ହାଏ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ଜଣେ ନୂଆ ଲୋକଙ୍କ ଘରକୁ ଆମେ ବୁଲିବାକୁ ଆସିଛୁ। ମୁଁ ଏକା ନାହିଁ, ଆମ ସହିତ ଦିଦି ଆଉ ଜଣେ ଭାଉଜ ବି ବୁଲି ଆସିଛନ୍ତି। ଆଉ ପୁରା ଏଠି ପରିବା ବାଡ଼ି ଦେଖିକି ମନ ଖୁସି। ଏଇଟା ଆମ ରୁବଲି ଘର ଘର। ଏଇଟା ଜଷ୍ଟ ଦେଖାଯାଉଛି ଆମ ଭାଉଜଙ୍କର, ମାନେ ମାଉସୀଙ୍କ ଘରଟା। ତାପରେ ଏଇଠି ତାଙ୍କର ଘର ପାଖରେ କେତେ ସୁନ୍ଦର ସୁନ୍ଦର ସବୁ ପରିବା ମାନେ ସବୁ ଚାଷ କରିଛନ୍ତି। ଏଇଟା ଦିଦି, ମିଷ୍ଟି, ରୁବଲିର ମାମା। ଏଇଟା କ'ଣ ବିମ୍ସ ଗଛ ନା? ଏଇଟା ବିମ୍ସ ଗଛ। ଏପଟେ ଆଳୁ ଆଉ ଏଇଟା ଟମାଟୋ ପୁରା ଫଳିଛି। କେତେ ବଢିଆ ଲାଗୁଛି, ଘର ପାଖରେ ପୁରା ବାଡ଼ି। ଆଉ ଏପଟେ ବାଇଗଣ ବି, ମାଖନ, ଆଉ ଏପଟେ ଧଣିଆ ପତ୍ର, ଟମାଟୋ ସବୁ ହେଇଛି। ଆଉ ଏପଟେ ସବୁ ପିଆଜ ଗଛ, ପିଆଜ, ରସୁଣ, ଧଣିଆ ପତ୍ର କେତେ ବଡ଼ ବଡ଼ ପୁରା ହେଇଯାଇଛି। ଏଇଟା କି ଗଛ? ଏଇଟା କି ଗଛ? ହଁ, ଏଇଟା ବାଦାମ ଗଛ। ଆଉ ଏଇଟା, ହଁ, ଏଇଟା ଝୁନଗା ଗଛ। ପୁରା ଛୋଟ ଗୋଟେ ବାଡ଼ି। କେତେ ଧଣିଆ ପତ୍ର କେତେ ଦେଖନ୍ତୁ ପୁରା। ଯାହାର ଧଣିଆ ପତ୍ର ଦରକାର ଥିବ କଣ୍ଟାକ୍ଟ କରିବେ, ପୁରା ହୋମ ଡେଲିଭରି ହବ। କେମିତି କ'ଣ ଲାଗିଲା ଏ ପରିବେଶଟା ଆପଣମାନେ ନିହାତି କମେଣ୍ଟ କରିବେ। ପୁରା ଛାଇ ଜାଗା। ସେଇଟା ଆମ ଘର ଦେଖନ୍ତୁ ଦେଖାଯାଉଛି।
ପନିପରିବା ଝାଙ୍କୁଛି, ଟ୍ରକ୍ ବାଟେ ଯାଉଛି।
ତାପରେ ଏଇଟା ଆମ ମିଷ୍ଟି। ମସ୍ତ ଲାଗୁଛି। ଆଉ ଏଇଟା ବୁର ଗଛ। ପୁରା ଆମ୍ବର ସିଜିନ୍ ବି ଆସିଲାଣି, ବୁର ସିଜିନ୍ ପଳେଇଗଲା। କେତେ ସୁନ୍ଦର ଭାବରେ ବଉଳ ସବୁ ହେଇଛି, ପବନରେ ପୁରା ଝୁଲୁଛି, ମସ୍ତ ଦେଖାଯାଉଛି ପୁରା। ଏଇଟା କି ଋତୁ ଦିଦି? ହେମନ୍ତ ନା ବସନ୍ତ? ବସନ୍ତ ଋତୁର ଆଗମନରେ ଝଲସୁଛି ପୁରା ଆମର ବାଡି ବଗିଚା। ଦେଖିଲି ସବୁ, ବହୁତ ଭଲ ଲାଗିଲା। ଏଇଟା ଆଉ ଜଣଙ୍କର ବାଡି। ଏମାନେ ବି ସମସ୍ତେ ପୁରା ବଢିଆ ଭାବରେ ସବୁ। ଆଗରୁ ଛୋଟବେଳେ ଆମେ ମଞ୍ଜି ଗିଳିଦେଲେ କୁହନ୍ତି ପେଟ ଭିତରେ ଗଛ ଉଠିବ। ଏପଟେ ଦେଖନ୍ତୁ କେତେ ସୁନ୍ଦର ପୁରା ଗୋଟେ ଗଛରେ କେତେ ବାଇଗଣ ହେଇଛି। ଏଇଟା ଆମ ରୂପକାନ୍ତି ମାଉସୀଙ୍କ ଘର। ତାଙ୍କର କେତେ ପପେୟା ହେଇଛି ଦେଖନ୍ତୁ। ଆଉ ଏଇଠି ସମସ୍ତେ ବୈଠକ ବସିଛନ୍ତି, ଏଇଠି ସବୁ ସାମାନ କିଣୁଥିଲେ।
ହଉ, ତମା 350।
ମାଉସୀ, କଣ ରଖିଲ ଟିକେ ଦେଖି। ଏଇଟା ବି ନୂଆଟା ରଖିଲ ଏ ତମ୍ବାଟା?
ସେଇଟା ହରିଶଙ୍କର ନୁହେଁ।
କେତେ ଟଙ୍କା ନେଇଥିଲା?
ଏଇଟା 80 ଟଙ୍କା।
ଯେ ଏଇଠି କେତେ ରେଟ୍ କହୁଛନ୍ତି?
ଏଇଟା କଳା ଥାଳି।
ଏଇଟା କେତେ ଟଙ୍କା?
300।
ବଢିଆ। ଏବେ ଚାଲ ଆମେ ଟିକେ ବୁର ତୋଳିବା। ଆଉ ପୁରା ପୁଅ ଜିଉନ୍ତିଆ ବୋଲି ଗୋଟେ ଓଷା ଅଛି ସମ୍ବଲପୁରରେ, ସେ ମୂର୍ତ୍ତି ଟିକେ ଦେଖିବା।
ଏନ୍ତା 3500 ଟଙ୍କା ପଡ଼ିପାରେ। ହଜାର। 3500। କେଜି ଦେଖାଦେମି।
ପ୍ରଥମ ତ ପୁଅ ଜିଉନ୍ତିଆ ମୂର୍ତ୍ତି।
ଘିନଲେ ବି ଗଲା।
ହଁ, ନି ଗେଲେ ବି ଟିକେ ଦେଖି ତ।
ଯେ ତ ଆଣ୍ଠୁଆ ଗୋପାଳ ନା?
ହଁ, ଆଣ୍ଠୁଆ ଗୋପାଳ ତ ଏଇଟା କହେସନ୍।
ଏଲେ ଘିନେ ଗୋଟେ ପୂଜା କରୁଛି।
ଇଏ ହଉଛି ପୁଅ ଜିଉନ୍ତାର ମୂର୍ତ୍ତି।
ଆଣ୍ଠୁଆ ଗୋପାଳ।
ଇଏ ହଉଛି ଆଣ୍ଠୁଆ ଗୋପାଳ। ଇଏ ସତୀ ଘୁଷେ କହେସନ୍, ଦ୍ୟୁତି ବାହନ କହେସନ୍, ଆଣ୍ଠୁଆ ଗୋପାଳ କହେସନ୍, ଧନ ଠାକୁର କହେସନ୍, ଧନ ଗୋପାଳ କହେସନ୍।
ଗୋଟେ ଘିନେ ରଖିଛି।
ଇଏ ହଉଛି ପୂଜିତାକେ ପୂଜା କରବା, ଆରୁ ଏକ୍ସଟ୍ରା ବି ଘରେ ପୂଜା କରାଯାଏ।
ମୂଲ୍ୟ କେତେ ଟଙ୍କା?
ଏଇଟା ପଡୁଛେ 500 ଟଙ୍କା।
ସୁଭଦ୍ରା ଯୋଜନା ଭାବଟା ଭୁଲ କଲ। ସୁଭଦ୍ରା ଯୋଜନା ଆମକୁ ସରକାର ନେଇ ଦେଲା କେ?
ହଁ।
ଏଟା ଆମର ଭୁଲ ହେଲା।
ଭୁଲ ହେଲା।
ଲଡୁ।
ଭୁଲ ହେଲା ତ ସତ କଥା ଭୁଲ ହେଲା।
ହଁ ତ।
କାଲିଆ ବଲିଆ ସୁଭଦ୍ରା ଭୁଲ କଲା।
ତେଲ ଦିନ 2000 ଟଙ୍କା ହେଲା।
ଯେ କାହିଁକି ସୁଭଦ୍ରା ନାଁଟା ଏଇଠି ସମ୍ପର୍କ ଆସିଲା?
କହିଲେ ଶୁଣି ସୁଭଦ୍ରା ବେଲ ରେଟ୍ ହେଲା।
ଓହୋ, ରେଟ୍।
ନାଇଁ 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 ଭଉଣୀ, ସରକାର ସବୁ ବେକାର ପଇସା ଦେଲା, କେନୁ ନେବା ପଇସା? ଥୋଡ଼େ ଜନ୍ମ କରିଛି କେ?
ସବୁ ତ ସବୁଥିରେ ତ ଜିଏସଟି ନାଁରେ
ଗୋଟେ। ହେଟା ତ ଜିଏସଟି ଲାଗଲା ସବୁ ଆଡୁ ନେଇକି ସେ ତେଲ ଆଡୁ, ନୁନ ଆଡୁ, ମୂଳ ଆଡୁ, ରଡ଼ ଆଡୁ, ସିମେଣ୍ଟ ଆଡୁ।
ଏବେ ବୁର ପାରି ଯିମା।
ବୁର ପାରି ଯିମା।
ବୁର ଝଡ଼ା, ଜଲ୍ଦି ଆସ। ଆରେ ବର୍ଷା ବର୍ଷା। ଏଇଟା ମୋର, ଏଇଟା ମୋର, ମୁଁ ଖାଇଦିଏ ଆଗେ। ୱାଓ। ମୁଁ ଏଇଟା
ଏଇଟା ଯେ ଅଛି।
ଏକ୍ସରସାଇଜ କର ଲକିଶ୍ରୀ।
ହଁ, ତ ମୁଇଁ ଖାଲି ନା ଦୁନିଆ।
ମା ମା ମା, ୱାଓ ଦିଦି, ସେଟା ଥାଉ, ଆମଟା ହେଲା, ଆଉ ବାରନି। ବୁର ପୁରା ବେଟି ବୁଟା ଦେଇ ସାରୁ, ତାପରେ ଲୁଣ ଲଙ୍କା ଟିକେ କରିସାରିଲା ପରେ ଦେଖିବା। ଆଉ ମାତ୍ର ଏତିକି କେତେବେଳେ ବୁର ସବୁ ତୁଳି ଯାଇକି ନେଇ ଆସି। ଦିଦି, ଦେଖେଇନିଅ ଟିକେ, ପୁରା ଜରିର ଜରିଆ। ମୁଇଟା ନାହିଁ, ମୁଇଟା ନାହିଁ। ପୁରା ଗାଁ ରାସ୍ତାରେ ଆମ ଲକିଶ୍ରୀଙ୍କୁ ଦେଖ। ଆମେ ବୁର ଟିକେ ସଫା କରିବା ଆଉ ଖାଇବା। ଆମେ ଦିଦି ତାଙ୍କର ଆଚାର ବନେଇବେ ଆଉ ଆମେ ଟିକେ ଖାଇବୁ ଆଉ।
ହଁ।
ଗଲାରେ।
ଏ ମା। କଣାଟା ରେ ଛି ରେ।
ରଖ, ସବୁ ରଖ। ବାଛା ବୁଛି କର। ବୋଲା ବୁର ସ୍ମେଲ ପୁରା ଅଲଗା। ଖଟା ଖଟା ବରକୋଳି। ଏତିକି କଲେକ୍ସନ ହେଲା ଫାଇନାଲ। ସେଟା ଦିଦି କଣ ଖରାପଟା?
ଖାଇ ନେଇଛି ଚଢ଼େଇ।
ଟିକେ ଦେଖ କେମିତି ପୁରା ଟେଷ୍ଟି ଟେଷ୍ଟି। ଖାଇକି ଖାସିରେ ମରିଯିବା ତାପରେ। ଏଇଟା ବସିଗଲୁ ଖାଇବାର ଲାଗି। ଖାଅ ଖାଅ। ଢେଣ୍ଟି।
ଢେଣ୍ଟି ଧରିକି ଖାଇବ ନା।
କେମିତି? ୱିକନେସ୍ ଗୋଟେ। ଆମ୍ବିଳା।
ମୋର ଏଇଟା
ରାଗ ଲାଗୁଛି।
ଫାଟି ଯାଇଛି ସେଟା ଜଲାଲା।
ସେଇ ରୁବଲିର ଘର ଆଡ଼କୁ ଅଛି।
ହେଥିନ୍ ଖାଇବାର ମଜା ଅଲଗା। ସିଲଭର ଥିନ୍ ସିଲେ ନାଇଁ ନାଇଁ, ଏନ୍ତା ମାରି ଖାଇବା।
କିଏ ଦେଖି କଣ୍ଟ୍ରୋଲ କରି ରହିବ ନା? ଜ୍ୟୋତି ଦିଦିଙ୍କ ସାମ୍ନାକୁ ନେଇଗଲେ ତ ସେ ଖାଇଦେବେ।
ଛାତି ଟିକେ ଚଲ ଚଲ କରୁଛି।